ଦେଖନ୍ତୁ, ବୈତରଣୀ ନଦୀକୂଳ ବରାହନାଥ ମନ୍ଦିର ନିକଟରେ ନିର୍ମାଣ ହୋଇଛି ମ୍ୟୁଜିୟମ କମ୍ ଜିଲ୍ଲା ଟୁରିଜମ କାର୍ଯ୍ୟାଳୟ। 10 କୋଟି ଟଙ୍କା ବ୍ୟୟରେ ଓଟିଡିସି ପକ୍ଷରୁ ଏହାକୁ ନିର୍ମାଣ କରାଯାଇଛି। 2021 ମସିହାରୁ ଏହା ସମ୍ପୂର୍ଣ୍ଣ ହୋଇଥିଲେ ବି ବନ୍ଦ ପଡ଼ିଥିବାରୁ ସୁନ୍ଦର ସଂଗ୍ରହାଳୟଟି ଭୂତକୋଠି ପାଲଟିଛି। ଉଦ୍ଦେଶ୍ୟ ଥିଲା ଯାଜପୁର ଭଳି ଐତିହ୍ୟ ସମ୍ପନ୍ନ ଜିଲ୍ଲାରେ କ୍ଷତବିକ୍ଷତ ହୋଇ ପଡ଼ି ରହିଥିବା ପ୍ରାଚୀନ ବୌଦ୍ଧ, ଜୈନ କିର୍ତିରାଜି ସହ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତିକୁ ସଂଗ୍ରହ କରାଯାଇ ସଂରକ୍ଷିତ କରାଯିବ, ଆଉ ଯାହାଦ୍ୱାରା ଗବେଷକମାନଙ୍କ ଦ୍ୱାରା ମଧ୍ୟ ଗବେଷଣା ହୋଇପାରିବ। କିନ୍ତୁ ବାସ୍ତବତା କ୍ଷେତ୍ରରେ ଏହା ନିର୍ମାଣ ସରିଛି, ହେଲେ ପ୍ରଶାସନିକ ଓ ରାଜନୈତିକ ଉଦାସୀନତା ଓ ଅପାରଗତା କାରଣରୁ ସମ୍ପୂର୍ଣ୍ଣ ହେବାର ବର୍ଷ ବର୍ଷ ପରେ ବି ବନ୍ଦ ହୋଇପଡ଼ିଥିବା ସଂସ୍କୃତି ପ୍ରେମୀ ଓ ସହରବାସୀ ଅଭିଯୋଗ କରିଛନ୍ତି।
ଆଇନଜୀବୀ ସତ୍ୟଜିତ ସ୍ୱାଇଁ। ବିଗତ ସରକାର ସମୟରେ ଏ ଯେଉଁ ସଂଗ୍ରହାଳୟ ତିଆରି ହୋଇଥିଲା ଏବଂ ସେ ସମୟରୁ ଏ ସଂଗ୍ରହାଳୟ ଭୁତକୋଠି ଅବସ୍ଥାରେ ପଡ଼ିଛି ଏବଂ ଯେଉଁ ନୂଆ ସରକାର ଆସିଲେ, ମୁଁ ଭାବୁଛି ସେ ସଂଗ୍ରହାଳୟ ପ୍ରତି ଟିକେ ଦୃଷ୍ଟି ଦେବେ ଏବଂ ନିଶ୍ଚିନ୍ତ ଭାବରେ ଏ ସଂଗ୍ରହାଳୟକୁ କାର୍ଯ୍ୟକ୍ଷମ କରାଇବେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏଇଠୁ 200 ମିଟର ଦୂରରେ ସଂଗ୍ରହାଳୟ ଉପସ୍ଥିତ ଥିଲାବେଳେ କ'ଣ ପାଇଁ ଜିଲ୍ଲାପାଳ ସେଇ ସଂଗ୍ରହାଳୟକୁ ଖୋଲିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ଏହା ବି ଆମ ଯାଜପୁରର ବୁଦ୍ଧିଜୀବୀମାନଙ୍କୁ ଆଶ୍ଚର୍ଯ୍ୟ କରୁଛି। ନିଶ୍ଚିନ୍ତ ଭାବରେ ମୁଁ ଜଣେ ଯାଜପୁରିଆ ହିସାବରେ ଦାବି କରୁଛି, ଏ ସଂଗ୍ରହାଳୟକୁ ଖୁବ୍ ଶୀଘ୍ର ଖୋଲାଯାଇ କାର୍ଯ୍ୟକ୍ଷମ କରାଯାଉ।
ପ୍ରାଚୀନ ଓଡ଼ିଶାର ଏକ ଐତିହାସିକ ସହର, ଐତିହାସିକ କ୍ଷେତ୍ର। ଏକଥା ବି ଜାଣିବା ପାଇଁ ପଡ଼ିବ ଯେ ଏଠାରେ ଶ୍ରୀକ୍ଷେତ୍ର ହେଇଥାନ୍ତା, ମାତ୍ର ଗୋଟିଏ ଶିବଲିଙ୍ଗ ଏଠି ସର୍ଟ ରହିବାରୁ ଏଠି ଶ୍ରୀକ୍ଷେତ୍ର ହେଇପାରିଲା ନାହିଁ। 10 କୋଟି ଟଙ୍କା ବ୍ୟୟରେ ନିର୍ମିତ ଯାଜପୁର ଯେଉଁ ମ୍ୟୁଜିୟମ୍ ବରାହନାଥ ଆମର ବାରୁଣୀ ପଡ଼ିଆଠାରେ ଅବସ୍ଥିତ ହେଇଛି, ଆଜି ସେ ଭୂତ କୋଠି ହେବାରେ ବର୍ତ୍ତମାନ ଲାଗିଛି। ଅନାବନା ଗଛ ଚାରିଆଡ଼େ ରହିଛି, ସାପ ବେଙ୍ଗ ମଧ୍ୟ ଏଠି ବୁଲୁଛନ୍ତି, ଅସାମାଜିକ ଲୋକଙ୍କର ଏଠି ଆଡ୍ଡାସ୍ଥଳୀ ପାଲଟିଛି। ଏହି ଅବସ୍ଥାରେ ଯାଜପୁର ପ୍ରଶାସନକୁ ତୁରନ୍ତ ସେଇ ବିଲ୍ଡିଂ ଏବଂ ମ୍ୟୁଜିୟମକୁ ହସ୍ତାନ୍ତର କରାଯାଉ ଏବଂ ଯଥାଶୀଘ୍ର ସେଟା କାର୍ଯ୍ୟକାରୀ କରାଯାଉ। ଯେଉଁ ଜିନିଷ ତିଆରି ହେଲା ଯାଜପୁରବାସୀ ବା ସାରା ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ, ଯାଜପୁର ବିରଜା କ୍ଷେତ୍ରର ଐତିହାସିକ କାର୍ଯ୍ୟକ୍ରମକୁ ଏଠି ସେ ନେବେ ଏବଂ ଦେଖିବେ। ତେଣୁ ସେ ଜାଗାରେ ଯଦି ବର୍ତ୍ତମାନ ହେଉଛି ତାହା ପଡ଼ିକି ରହିବ, ତାହା ଅତ୍ୟନ୍ତ ଦୁଃଖଦାୟକ। ତେଣୁ ଯଥାଶୀଘ୍ର ତାକୁ କାର୍ଯ୍ୟକ୍ଷମ କରାଯାଉ ଏବଂ ସାରା ଓଡ଼ିଶାବାସୀଙ୍କ ମ୍ୟୁଜିୟମ୍ ତାଙ୍କ ସେବାରେ ଆସୁ, ଏହା ହିଁ।
ଯାଜପୁର ପୁରାତନ ରାଜଧାନୀ ସହ ଐତିହ୍ୟ ସଂସ୍କୃତିର ସହର। ଅନେକ ଜାଗାରେ ଭଗ୍ନ ମୂର୍ତ୍ତି ସହ ଏପରି କିଛି ଦୁର୍ଲଭ କୀର୍ତ୍ତିରାଜି ରହିଛି, ଯାହାକି ଅନ୍ୟ କେଉଁଠାରେ ଦେଖିବାକୁ ମିଳେନି। 1869 ମସିହାରେ ଯାଜପୁର ସନ୍ଥମାଧବ ଗ୍ରାମରୁ ଇଂରେଜ ଅମଳରେ ଉଦ୍ଧାର ହୋଇଥିବା ଶାୟିତ ବୌଦ୍ଧ ମୂର୍ତ୍ତି। 16 ଫୁଟ 5 ଇଞ୍ଚ ଲମ୍ବର ଏହି ବିଶାଳକାୟ ମୂର୍ତ୍ତି ବୌଦ୍ଧ ଧର୍ମରେ ଆଶ୍ଚର୍ଯ୍ୟଜନକ ଓ ବିରଳ। ତା ସହ ଅନେକ ଶିଳାଲିପି ସହ ସୂର୍ଯ୍ୟ ଚାମୁଣ୍ଡା, ଗଣେଶ, ଗରୁଡ଼ ଭଳି ପୁରାତନ ମୂର୍ତ୍ତି ରହିଛି ସଂସ୍କୃତି ଭବନ ନିକଟରେ। ହେଲେ ଏସବୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲେ ବି ତାହା ଲୋକଲୋଚନକୁ ଆସିପାରିନଥିବା ବେଳେ ଏଠାରେ ରଖାଯାଇପାରିନାହିଁ। ସଂଗ୍ରହାଳୟ ନିର୍ମାଣ ଅସମ୍ପୂର୍ଣ୍ଣ ହେବାର ବର୍ଷ ବର୍ଷ ପରେ ବି ଏସବୁକୁ ସେଠାରେ ସ୍ଥାପନା କରି ସଂସ୍କୃତିର ପୁନରୁଦ୍ଧାର କରିବାରେ ପ୍ରଶାସନ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ମ୍ୟୁଜିୟମକୁ ଟୁରିଜମ ବିଭାଗ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିନାହିଁ। ହସ୍ତାନ୍ତର ଲାଗି ଟୁରିଜମ ବିଭାଗକୁ ଜଣାଯିବା ସହ ଏହାକୁ ତୁରନ୍ତ ଖୋଲାଯିବାକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଓଟିଡିସି ସେ କାମକୁ କରୁଥିଲେ, ସେ ହ୍ୟାଣ୍ଡ ଓଭର କରିନାହାନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ। ସେମାନେ ଯେତେବେଳେ ହ୍ୟାଣ୍ଡ ଓଭର କରିବେ ଆମକୁ, ଆମର ସେଠି ଗୋଟେ ମ୍ୟୁଜିୟମ ସହିତ ଡିଷ୍ଟ୍ରିକ୍ଟ ଇ ଲାଇବ୍ରେରୀ ହବାର ପ୍ରୋଗ୍ରାମ ଅଛି, ସେଟା ଇମ୍ପ୍ଲିମେଣ୍ଟ କରାଯିବ।
ଯାଜପୁରରୁ ରାଜେନ୍ଦ୍ର କୁମାର ରଣାଙ୍କ ରିପୋର୍ଟ, ଯାଜପୁର ମିରର।